କ'ଣ କହିବାକୁ କ'ଣ ଚେଷ୍ଟା କରୁଛି କହ। ଚାରିଟାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଜବରଦସ୍ତ କଲର୍ ହେଇଛନ୍ତି ଚାରିଟା ଛୁଆ, ଆପଣମାନେ ଦେଖିପାରୁଥିବେ ନିଜ ଆଖିରେ। ତ ବହୁତ ହି ସୁନ୍ଦର ବସିଛି, କିନ୍ତୁ ଏହାର ସବୁ ଯାକ ଛୁଆ ହ୍ୱାଇଟ୍ ହିଁ ହେବେ, କାରଣ ମେଲ୍ ଫିମେଲ୍ ସମାନ ପୁରା କଲର୍। ସନଫ୍ଲାୱାର ଦିଆହେଉଛି ଆଉ ଆପଲ୍ ବି ଦିଆହେଉଛି, କାରଣ ସନଫ୍ଲାୱାରଟା ତାଙ୍କୁ ଭଲ ଲାଗେ ରେଗୁଲାର ଖାଇବା, କାହିଁକିନା ଗରମ ବି ରହିବ ବଡି। ଆଉ ଆପଲ୍ଟା ତାଙ୍କୁ ଦେଇନି, ଥଣ୍ଡା ସକାଶେ ବର୍ଷା ଜୋର ହେଉଛି ନା, ଫିର୍ ବି ଦଉ ଦଉ ଦେଖିକି ଲୁଟିନୋ ଛୁଆ ଜନ୍ମ ହେବ ବି ଲୁଟିନୋ ପୁରା ପୁରା ୟେଲୋ, କେଉଁଠି ବି ଟିକେ ଦାଗ ହିଁ ନାହିଁ। ସେଥିଲାଗି ଏ ପେୟାରଟି ମୁଁ ପୁରା ଚୁଜ୍ କରିକି ଦେଇଛି, ଯେହେତୁ ଫାଙ୍କା ଥିଲେ male female.
Friends, welcome to our vlog. ତ ଫ୍ରେଣ୍ଡସ୍, ଏବେ ସମୟ ହେଇଗଲାଣି ପାଖାପାଖି 8:30। ତ ମୁଁ ଏବେ ଶୋଇକି ଉଠିକି ଗାଧଉଛି। ତ ବହୁତ ଲେଟ୍ ଯାଇକି ଶୋଇପଡ଼ିଥିଲି। ମୁଁ ତ ଅଳସୁଆଟା, ମୁଁ ଜାଣିଛି, ସେ କଥା ଛାଡ଼। ତ ମୁଁ ଏବେ ହିଁ ଉଠିକି ମାନେ ଗାଧେଇଛି। ଗାଧେଇ ସାରିକି ମାନେ ବାର୍ଡ଼ସ୍ ମାନଙ୍କର ଆଜି ପାଣି ଦେବା ପାଇଁ ବହୁତ ଲେଟ୍ ହେଇଗଲାଣି। ତ ସମୟ ଯେହେତୁ 8:30 ପାଖାପାଖି ହେଇଗଲାଣି, ତ ତାଙ୍କର ପୁରା ଲେଟ୍ ହେଇଗଲାଣି ପାଣି ପିଇବା। ତ ସେଥିପାଇଁ ଗାଧେଇକି ଡାଇରେକ୍ଟ ଆସିକି କଲୋନୀରେ ତ ଫାଷ୍ଟ ସେମାନଙ୍କୁ ଆଗେ ପାଣି ଦେବି। ତ ଏଠି ବି ଦେଖିପାରୁଥିବେ, ମୁଁ ପାଣି ବି ଉଷୁମ କରିକି ନେଇ ଆସିଛି, କାହିଁକି ନା ଯେହେତୁ ମାନେ ମୌସମ ଚେଞ୍ଜ ହେଇଯାଇଛି, ମାନେ ସିଜିନ୍ ଚେଞ୍ଜ ଚାଲିଛି, ତ ସେଥିପାଇଁକା ମୁଁ ନେଇ ଆସିଛି ଉଷୁମ ପାଣି କରିକି। ତ ଏବେ ସେମାନଙ୍କୁ ପାଣି ଦେବି। ତ ଦେଖିପାରୁଥିବେ, କିଛି ବି ତାଙ୍କର ଫିଟା ଫିଟି ହେଇନି। ତ ହେଇପରି ଦେଖିପାରୁଥିବେ, ସବୁ ବନ୍ଧା ବନ୍ଧି ହେଇକି ସେମାନେ ଅଛନ୍ତି। ଯେହେତୁ ବର୍ଷା 2 ଦିନ କାଲିଠାରୁ ଲାଗିକି ରହିଛି, ତ ସେମିତି। ଆଉ କଲୋନୀ ଭିତରେ ସେ କରରେ ଦେଖିପାରୁଥିବେ, ପାଣି ପୁରା ଜମିଯାଇଛି। ଯେହେତୁ ବର୍ଷା ପକାଉଛି, ତ ସେଥିପାଇଁକା ତ ଏମାନେ ବି ପାଣି ପିଇବା ପାଇଁ ପଳେଇ ଆସିଲେଣି। ସମସ୍ତେ ୱେଟ୍ କରିଛନ୍ତି ପାଣି ପିଇବାକୁ। ମୁଁ ଭାବୁଛି ମେ ବି ସେମାନେ ସେ ବର୍ଷା ପାଣି ବି ପିଇ ଦେଇଥିବେ। ତ ଏମିତି ତ ଦେଖୁଛନ୍ତି। ତ ଆଉ ଡେରି ନକରି ଫ୍ରେଣ୍ଡସ୍, ମୁଁ ଆଗେ ସେମାନଙ୍କୁ ପାଣି ଦେଇଦିଏ। ସେମାନେ ତ କଲୋନୀ ଭିତରେ ବର୍ଷା ପାଣି ଅଛି, ପିଇ ଦେଇଥିବେ, ସେଥିପାଇଁ ବି ଲୁଜ୍ ମୋସନ୍ ଲାଗିପାରେ। କିନ୍ତୁ ସେମାନଙ୍କୁ ଲୁଜ୍ ମୋସନ୍ ମୁଁ ଦେବି। କିନ୍ତୁ ପ୍ରଥମେ ମୁଁ ଏମାନଙ୍କୁ କଢ଼ାକଢ଼ି କରିକି ଆଗେ ତାଙ୍କର ମାନେ ସେଟଅପ୍ଟା ଠିକ୍ କରିଦିଏ, ତାପରେ ଯାଇକି ଆପଣମାନଙ୍କୁ ଦେଖାଉଛି। ପାଣି ଫାଣି ଦେଇସାରେ, ସଫାସୁଫି କରିସାରେ ତା ତ ବାର୍ଡ଼ସ୍ ମାନଙ୍କୁ ବି ମୁଁ ଭିତରେ ଦେବି। ତ ସେମାନଙ୍କୁ ପାଣି ଦେଇସାରିଲିଣି। ତ ହେଇ ଦେଖିପାରୁଥିବେ, ସମସ୍ତେ ପାଣି ପିଇକି ଅଲରେଡ଼ି ପଳେଇଗଲେଣି। ଆଉ ଉଷୁମ ପାଣି ଦିଆହେଇଛି ଆଜି। ଆଉ ଏଠି ବି ସମସ୍ତଙ୍କୁ ପୁରା ପାଣି ଦେଇସାରିଲିଣି ମୁଁ, ଦେଖିପାରୁଥିବେ। ଆଉ ଏଠି ହାଣ୍ଡି ଦୁଇଟା ଥୁଆ ହେଇଛି, ତାକୁ ନେଇକି ବର୍ତ୍ତମାନ ପାଇଁ ପଳେଇବା। ତ ଫ୍ରେଣ୍ଡସ୍, ଦେଖିଲେ, ଏବେ ତ କଲୋନୀରେ ତ ଏମିତି ଏମିତି ଚାଲିଥିଲା ସବୁ ସିଷ୍ଟମ୍, ତ ସରିଗଲା। ତ ଏବେ ଯିବା, ତ କିଛି କାମ ଅଛି, ସାରିଦେଇକି ଦେଖିବା ଆଗକୁ କ'ଣ ବ୍ଲଗ୍ସ ବନେଇବା। ଆଉ ତାଙ୍କର ତ ଥଣ୍ଡା ଜୋରେ, ଯେହେତୁ ବର୍ଷା ପାଗ ଆସିଗଲା, ମାନେ ମୌସୁମଟା ଏମିତି ଚେଞ୍ଜ ହେଇଗଲା, ତ ସେଥିପାଇଁକା ତାଙ୍କୁ ଜୋରସେ ଥଣ୍ଡା। ତ ତାଙ୍କ ଦେହ ଭଲ ହେଇଯାଏ, ତାପରେ ସେ ବ୍ଲଗ୍ସ ବନେଇବେ। ତ
ଖରାପ, ଆପଣମାନେ ଦେଖିପାରୁଥିବେ କେମିତି ପାଣି ଭାସୁଛି ଏଠି ପୁରା। ସେ କଣରୁ ବର୍ଷା ତ ଆମେ ଚାରିଆଡ଼େ ତ ପାଲ ପକେଇଥିଲୁ, ଫିର୍ ବି ଗୋଟେ କେଉଁ କଣରେ ବର୍ଷା ହେଇକି ଟିକେ ପାଣି ପଡ଼ୁଛି ପୁରା ଏଠି। ଆଉ ବହୁତ ହି ପରିସ୍ଥିତି ଖରାପ, ମାନେ ବନ୍ୟା ଟାଇପ୍ର ପରିସ୍ଥିତି। କିନ୍ତୁ ଚଢ଼େଇମାନଙ୍କର କିଛି କ୍ଷତି ହେଇନି, ସେତିକି ଖୁସି ଲାଗୁଛି, କାହିଁକିନା ଚଢ଼େଇମାନେ ସବୁ ସେଭ୍ ଅଛନ୍ତି। ତ ଏଇଆ ହେଉଛି କଥା। ଦେଖିପାରୁଥିବେ ପାଣି କେତେ ଜୋର ଭର୍ତ୍ତି ହେଇଛି। ଆଉ ଆଜି ଆମେ ଦେଇଥିଲୁ ତାଙ୍କୁ ତୁଳସୀ ଖାଇବା ପାଇଁ, କାରଣ ଯେହେତୁ ଏତେ ଥଣ୍ଡା ପାଗ, ତୁଳସୀଟା ଦେଲେ ତାଙ୍କ ବଡ଼ିଟା ଗରମ ରହିବ। ଆଉ ତୁଳସୀଟା ସବୁଦିନ ଦେବାଟା ଜରୁରୀ। ଆପଣମାନେ ବି ଦିଅନ୍ତୁ, ମୁଁ ବି ଦେଉଛି। ସପ୍ତାହରେ 3ରୁ 4 ଥର ନିହାତି ଦେବା ଜରୁରୀ। ତେଣୁକରି ତୁଳସୀଟା ଆଉ ଗହମଟା ବ୍ରିଡ଼ିଂ ଫୁଡ଼୍, ମାନେ ଗହମ ଯଦି ତେଣ୍ଟେଇକି ଦେଉଛନ୍ତି କି ତୁଳସୀ ଦେଉଛନ୍ତି, ଖାଇଲେ ବାର୍ଡ଼ସ୍ ଭଲ ବ୍ରିଡ଼ିଂ କରନ୍ତି, ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି। ତ କିନ୍ତୁ ଭଲ ଲାଗୁନି ଆଜି ମନ, କାହିଁକିନା ଦେଖିପାରୁଥିବେ ଏଠି କେତେ ସାରା ପାଣି, ମାନେ ସେକଡ଼ରୁ ଭାସିକି ଆସି ଏଠି ପଡ଼ିଛି। ବହୁତ ପାଣି କଲୋନୀରେ। କିନ୍ତୁ ବାର୍ଡ଼ସ୍ ମାନଙ୍କର କିଛି କ୍ଷତି ନାହିଁ, କାରଣ ବାର୍ଡ଼ସ୍ ମାନେ ସବୁ ଉପରେ ବସିଛନ୍ତି ନା, ତେଣୁକରି କାହାର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଦେଖିବେ ଆଉ ଆ ଭିତରେ ମୁଁ ସବୁ ଚିକ୍ସ ଥିଲେ ଚାରିଟା ଖଣ୍ଡେ, ତାଙ୍କୁ ମୁଁ ପୁରେଇ ଦେଇଛି, କାରଣ ବାହାରେ ଯେଉଁ ଥଣ୍ଡା ପଡ଼ିଛି, ତ ସେଥିଲାଗି ଇଏ ଯଦି ଏଠି ରହିବେ ତାଙ୍କୁ ଆହୁରି ଜୋର ଥଣ୍ଡା ହେଇଯିବ। ତ ସେଥିଲାଗି ତାଙ୍କୁ ଏଠି ରଖାଯାଇଛି। ତାକୁ ଆସି ରଖିବାର କାରଣ ହେଉଛି ଏଇଟା ଯେ ତାଙ୍କୁ ବାହାରେ ରଖିଲେ ଥଣ୍ଡା ତାଙ୍କୁ ଏତେ ହେବନି, କିନ୍ତୁ ଭିତରେ ରଖିଲେ ଥଣ୍ଡାଟା ଏତେ ଲାଗିବନି, କିନ୍ତୁ ବାହାରେ ଥିଲେ ପ୍ରବଳ ଥଣ୍ଡା ଲାଗିବ। ୟେଲୋ କଲର୍ଟା ସେ ଭିତରେ ବସିଛି, କିନ୍ତୁ ବ୍ଲୁ କଲର୍ଟା ଏଇଠି ବାହାରେ ବସିଛି। ଏ ଛୁଆମାନଙ୍କୁ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଛୁଆ ହେଇଛନ୍ତି। ହ୍ୱାଇଟ୍ ଦୁଇଟା ଆଉ ୟେଲୋ ଦୁଇଟା, ୟେଲୋ ମାନେ ମିକ୍ସ ୟେଲୋ ଦୁଇଟା। ଆଉ ଉପରେ ସବୁ ବଡ଼ ବଡ଼ ବାର୍ଡ଼ସ୍ ମାନେ ତାଙ୍କର ବ୍ରିଡ଼ିଂରେ ସବୁ ବ୍ୟସ୍ତ, ପୁରା ସବୁ ବ୍ୟସ୍ତ, କାହିଁକିନା ଅଣ୍ଡା ସମସ୍ତେ ଦେବେ ନା ଧୀରେ ଧୀରେ। କିନ୍ତୁ ଏଇଠି ଓଦା ହେଇଛି, ତାଙ୍କୁ ବି ଥଣ୍ଡା ହେଇପାରେ। ତ କିନ୍ତୁ ଶୀତଟା କମ୍ ଅଛି, ବର୍ଷା ହେଲେ ବି ଶୀତଟା କମ୍ ଅଛି, ଆଗ ଅପେକ୍ଷା ଶୀତ ନାହିଁ, କାରଣ ଶୀତ ହେଲେ ବହୁତ ଅସୁବିଧା ହେବ। ଇଏ ଗୋଟେ ଆସି ମୋତେ କ'ଣ କହିବାକୁ ଚେଷ୍ଟା କରୁଛି, କ'ଣ କହୁଛି? ହାଁ, କ'ଣ କହିବାକୁ କ'ଣ ଚେଷ୍ଟା କରୁଛି କହ? କ'ଣ କହିବାକୁ ଚେଷ୍ଟା କରୁଛି କିନ୍ତୁ କହିପାରୁନି। କଲର୍ ଫିମେଲ୍ ଦୁଇଟା ଆଉ ତା ସହିତ ହ୍ୱାଇଟ୍ ଗୋଟେ ମେଲ୍, ଆଉ ଗୋଟେ ମେଲ୍ ହେଉଛି ବ୍ଲୁ ହ୍ୱାଇଟ୍ କଲର୍ ମିକ୍ସ।
ଏମିତି ଗୋଟେ ପେୟାର ଦେଇଛୁ, କାରଣ ଏଇଟା ଭଲ ଲାଗୁଛି ଦେଖିବା ପାଇଁ ଟିକେ। ଗ୍ରୀନ୍ କଲର୍ ଆମ ପାଖରେ ନାହାନ୍ତି ଯେହେତୁ, ସେଥିପାଇଁ ଗ୍ରୀନ୍ର ଫିମେଲ୍ ଦିଆହେଇଛି। ସ୍ପେଶିଆଲି ଗ୍ରୀନ୍ ଛୁଆ ଅଧିକା ଦେଖାବାକୁ ମିଳିବ ଆଗକୁ। ଆଉ ପୁରା ଆଉ କଲର୍ ତାଙ୍କର ଦେଖିପାରୁଥିବେ, କେତେ ଜବରଦସ୍ତ କଲର୍। ଚାରିଟାଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି, କେତେ ଜବରଦସ୍ତ କଲର୍ ହେଇଛନ୍ତି ଚାରିଟା ଛୁଆ, ଆପଣମାନେ ଦେଖିପାରୁଥିବେ ନିଜ ଆଖିରେ। ତ ବହୁତ ହି ସୁନ୍ଦର କଲର୍ ଛୁଆ ହେଇଛନ୍ତି, ସବୁ ଅଲଗା ଭେରାଇଟିର କଲର୍, ଗୋଟେ ବି ଏକା କଲର୍ର ଚଢ଼େଇ ନାହାନ୍ତି ଆ ଭିତରେ। ତ ଅଳ୍ପ ଦିନ ଲାଗିବ ଆଙ୍କୁ ପଦାକୁ ବାହାରିବା ପାଇଁ। ଆଶା କରୁଛି ଖୁବ୍ ଜଲ୍ଦି ଏମାନେ ବାହାରିବେ, କାରଣ ଏମାନେ ଅଲରେଡ଼ି ଖାଇବା ବହୁତ ବଡ଼ ବଡ଼ ହେଇଗଲେଣି, ଖାଲି ପର ଉଠିବା ବାକି ରହିଲା। ଆଉ ବାସ୍ 7-8 ଦିନରେ ଏମାନେ ବାହାରିବେ ପଦାକୁ। ଆଉ ସେଠି ବି ବହୁତ ସାରା ବାର୍ଡ଼ସ୍ ଅଣ୍ଡା ଦେଇଛନ୍ତି। ଆଉ ସେଠି ତ ଛୁଆ ଅଛି, ଆପଣମାନେ ଜାଣିଛନ୍ତି। ଆହୁରି ଦୁଇଟା ଛୁଆ ଅଛନ୍ତି ତା ଭିତରେ, ଆ ଭିତରେ ଆହୁରି ଦୁଇଟା ଛୁଆ ଆ ଭିତରେ ଅଛନ୍ତି। ଆଉ ଆ ଭିତରେ ଅଣ୍ଡା ଅଛି ପ୍ରବଳ, ତା ଭିତରେ କେହି ନାହାନ୍ତି, ତା ଭିତରେ ଚଢ଼େଇ ପଶୁଛି, ଆ ଭିତରେ ବି ଅଣ୍ଡା, ତ ଏମିତି ସବୁ ଅଛି। ଦେଖିପାରୁଥିବେ ତା ଅଣ୍ଡା ଉପରେ ବସିଛି। ଆଉ ଇଏ ସବୁଠୁ ଶାନ୍ତଶିଷ୍ଟ ଚଢ଼େଇ, ମାନେ କିଛି କହିବନି। ଅଣ୍ଡାକୁ ତାର ଉଷୁମ ହେଉଛି ବସିକି ଉଷୁମା, ତତେ ମୁଁ ଡିଷ୍ଟର୍ବ କରୁନି ଆଉ। କିନ୍ତୁ ସବୁ ଚଢ଼େଇଙ୍କର ନେଚର୍ ସମାନ ନୁହେଁ, ସବୁ ଚଢ଼େଇ ଭିନ୍ନ ଭିନ୍ନ ଅଛନ୍ତି। ଆଉ ଏଠି ଯେଉଁ ଦେଖୁଛନ୍ତି ଏ ଦୁଇଟା ହ୍ୱାଇଟ୍ ପେୟାର, ଡିଷ୍ଟର୍ବ କରୁନି ନାଇଁ। ଦେଖିପାରୁଥିବେ, ଏଇଟା ହେଉଛି ସମ୍ପୂର୍ଣ୍ଣ ହ୍ୱାଇଟ୍ ମେଲ୍ ଆଉ ହ୍ୱାଇଟ୍ ଫିମେଲ୍। ଫିମେଲ୍ଟା ତା ଭିତରେ ଅଛି, କିନ୍ତୁ ମେଲ୍ଟା ଯାଇ ପଦାରେ ବସିଛି। କିନ୍ତୁ ଆର ସବୁ ଯାକ ଛୁଆ ହ୍ୱାଇଟ୍ ହିଁ ହେବେ, କାରଣ ମେଲ୍ ଫିମେଲ୍ ସମାନ ପୁରା କଲର୍। ତ ଏଇଟା ହେଉଛି ଜିନିଷ। ଏ ଛୁଆ କେଡ଼େ କେଡ଼େ ହେଲେଣି ସବୁ ଆପଣମାନେ ବି ଦେଖିପାରୁଥିବେ। ଗୋଟେ ଛୁଆ ଅଲରେଡ଼ି ଆଙ୍କର ଡେଡ୍ ହେଇ, ସେଥିପାଇଁ ତାକୁ ମୁଁ ପଦାରେ ନେଇ ଫୋପାଡ଼ି ଦେଲି, ପୁରା ଶୁଖି ଯାଇଥିଲା। ଆଉ ଯେଉଁ ତିନି ଜଣ ଅଛନ୍ତି ସିଏ ହେଇଯିବେ ମୋତେ ଲାଗୁଛି, ଠିକ୍ଠାକ୍ କଲର୍ ହେଇଛନ୍ତି, ୟେଲୋ ହେବେ ଆଉ ୟେଲୋ ଗ୍ରୀନ୍ ମିଶା ହେବେ। ଆଉ ଏଟା କ'ଣ କି କଲର୍ ହେବେ କେଜାଣି ଜଣା ତ ପଡ଼ୁନି, କିନ୍ତୁ ହେଇଯିବେ। ଆଉ ବାକି ସବୁଥିରେ ତ ବାର୍ଡ଼ସ୍ ରହିଛନ୍ତି, ଆଉ ଚଢ଼େଇ ଛୁଆ କୋଉଥିରେ ହେଇନାହାନ୍ତି, କାରଣ ଅଣ୍ଡା ସବୁଥିରେ ଅଛି। କାରଣ ପ୍ରଥମ ଫେଜ୍ ଆମର ବାହାରି ଯାଇଛି, ଏଇଟା ସେକେଣ୍ଡ ଫେଜ୍ ବାହାରିବ ସବୁ। ତ ଏଇଟା ହେଉଛି କଥା। ଏବେ ତ ଆମେ କଲୋନୀରେ ଦେଖିଲେ ପରିସ୍ଥିତି ବହୁତ ଖରାପ, କାହିଁକିନା ପାଣି ଭାସିକି ଆସି କେଉଁଠି ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ବାହାରକୁ ଯିବା, ଆମ ସୋନା ମାଙ୍କେ କ'ଣ କରୁଛନ୍ତି ଆଉ ଆମ ଫିଞ୍ଚେସ୍ ମାନେ ବି କ'ଣ କରୁଛନ୍ତି ଟିକେ ଦେଖିବା। କଲୋନୀରେ ଏମାନେ ସେଭ୍ ଅଛନ୍ତି, ଖାଲି ଏଇଆ ତଳୁ ଟିକେ ପାଣି ପଳେଇ ଆସିଛି। ଆଉ ତ ଚାଳ ଘର ଯେହେତୁ କେଉଁଠି ଟିକେ କଣା ହେଇଯାଉଛି, ପାଲ ତ ପକେଇଛି କିନ୍ତୁ ଫିର୍ ବି କଣା ଟିକେ ହେଇ ପାଣି ଭାସୁଛି ପୁରା। କ'ଣ କରିବା? ଦେଖିବେ ସୋନା ମାଙ୍କୁ ଦେବା ଟିକେ ଆପଲ୍, କାହିଁକିନା ଆପଲ୍ ଦିଆହେଇନି ସକାଳୁ ଆଜି। ତ ତାଙ୍କୁ ଆପଲ୍ ଦଉ ଦଉ ଦେଖିପାରୁଥିବେ ସେ କେମିତି ଆସି ମାଗିବା ଆରମ୍ଭ କଲେଣି ଦୁଇ ଜଣ ଯାକ। ତ ତାଙ୍କୁ ଆପଲ୍ ଖାଇବାକୁ ଦେବା, ଦେଖିବା ହାତରେ ସେ ଖାଉଛନ୍ତି ନା ନାହିଁ। ଆପଲ୍ଟା ତାଙ୍କର କେତେ ପ୍ରିୟ ଆପଣମାନେ ଜାଣିପାରୁଥିବେ, କାହିଁକିନା ତାଙ୍କୁ ଦଉ ଦଉ ସେ କେମିତି ଖାଉଛନ୍ତି। ସନଫ୍ଲାୱାର ଦିଆହେଉଛି ଆଉ ଆପଲ୍ ବି ଦିଆହେଉଛି, କାରଣ ସନଫ୍ଲାୱାରଟା ତାଙ୍କୁ ଭଲ ଲାଗେ ରେଗୁଲାର ଖାଇବା, କାହିଁକିନା ଗରମ ବି ରହିବ ବଡି। ଆଉ ଆପଲ୍ଟା ତାଙ୍କୁ ଦେଇନି, ଥଣ୍ଡା ସକାଶେ ବର୍ଷା ଜୋର ହେଉଛି ନା, ଫିର୍ ବି ଦଉ ଦଉ ଦେଖିପାରୁଥିବେ ସେ କେମିତି କେଉଁ ରେଟ୍ରେ ଖାଇଲେ। ଧଇଲେ ଟିକେ ଗୋଟେ ଦିନ ଗୋଟିଏ ସବୁ ଯାକ ନେଇଯା, ଗୋଟିଏ ଥାଉ ମୋ ହାତରେ। ଏଇଟା ନେଇଯା, ହଁ ଛାଡ଼। ତ ଏବେ ଶୁଣ ମାଙ୍କୁ ନାଇଁ ମାଙ୍କୁ ନେ। ଦେଖିପାରୁଥିବେ ଦୁଇ ଜଣଙ୍କୁ ପୁରା ଖୁଆଇ ଦେଇଛି, ସେ କେମିତି ଖାଉଛନ୍ତି ଆପଣମାନେ ଦେଖିପାରୁଥିବେ। ହଁ, ମୁହଁ ପାଉନି ଆଉ। ଛଡ଼େଇ ଛଡ଼େଇ ଟିକେ ଟିକେ ଖାଇବେ। ଆଉ ଆପଲ୍ଟା କେତେ ପ୍ରିୟ ଆଙ୍କର ଆପଣମାନେ ଜାଣିପାରୁଥିବେ ଏଥିରୁ। ଆପଲ୍ ହଉ, ପିଜୁଳି ହଉ, ବିଭିନ୍ନ ମାନେ ଫ୍ରୁଟ୍ସ ଗୁଡ଼ା ଖାଇବେ। ଆଉ ସନଫ୍ଲାୱାର, କୁସୁମ ଏଇସବୁ ଖାଇବେ। ଆଉ ଚିନା ଦାନା ବହୁତ କମ୍ ଖାଉଛନ୍ତି, ତାଙ୍କୁ ଦେଉଛି ମିଶେଇ, କିନ୍ତୁ ସେ ଖାଇଲେନି, ସେଥିଲାଗି ଖାଲି ସନଫ୍ଲାୱାର ଦେଇଛି। ଖାଲି ସନଫ୍ଲାୱାର, ଭାତ ବି ଦିଏ ଆଉ ଆପଲ୍ ବି ଦିଆହେଉଛି, କିନ୍ତୁ ଆପଲ୍ଟା ରେଗୁଲାର। ଆପଲ୍ ଆଉ ସନଫ୍ଲାୱାରଟା ତାଙ୍କୁ ମେନଲି ଦୁଇଟା ଖାଦ୍ୟ ମାନେ ଦରକାର। ଆଉ ଯେଉଁ ସୋଲା ହେରିକା ତିନ୍ତେଇ ଦେଲାଠୁ ଖାଉନାହାନ୍ତି, କିନ୍ତୁ ସେଉ ଖାଉଛନ୍ତି ଆଉ ସନଫ୍ଲାୱାରଟା ଭଲସେ ଖାଉଛନ୍ତି। ତ ଦେଖିପାରୁଥିବେ ମାଙ୍କିର ଅଧା ଅଧି ପୁରା ହେଇଗଲାଣି, କିନ୍ତୁ ସୋନାର ସରିନି। ଥଣ୍ଟ ତ ଯାଇ ପାଇବ ଆଉ ନେ। ହାତ ପାଉନି ଆଉ ନେ। ସେ ଉପରୁ ଖାଇବା। ତ ଦେଖିପାରୁଥିବେ ତାଙ୍କୁ ତ ଦଉଛି, ଆଉ ହଇରାଣ କରିବାନି, ତାଙ୍କୁ ଦେଇଦେବା, କାହିଁକିନା ସେ ଆସି ମୋ ଆଙ୍ଗୁଠି ବି ଅଲରେଡ଼ି ଖାଇଲେଣି। ପୁରା ତମ ଭିତରେ ଦେଇଦେଉଛି ଖାଇବା। ଜାଣିନୁ।
ହାତରେ ଖାଇଦିଅ, ସେ ସେଉ ବାଇଆକୁ ଦେଇଦିଅ ଆଉ ଖାଇଦିଅ। ଆଉ ଏଇଟା ଦେଇଦେବା ମାଙ୍କିକୁ। ମାଙ୍କୁ ନେ ନେ, ଏ ଥଣ୍ଡା ଲାଗୁଛି, ଆଉ କ'ଣ କରିବା? ଶୀତ ଟିକେ ଲାଗୁଛି ନାଇଁ? ଶୀତ ଲାଗୁଛି ନାଇଁ? ମାଙ୍କୁଟା ଆମର ସବୁଠୁ ଭଲ, ଫାର୍ଷ୍ଟ କ୍ଲାସ୍ ଲୋକଟା, ଏକଦମ ଫାର୍ଷ୍ଟ କ୍ଲାସ୍ ପିଲା ମାଙ୍କୁ। ଦେଖିଦେଲେ ମାନେ ଖୁସି ଲାଗେ। ହଉ ଖା ତୁ। ଆଉ ସୋନାଟା କିନ୍ତୁ ବହୁତ ଦୁଷ୍ଟ ଆଉ ନନସେନ୍ସଟା ଯାଉଛି, କାହିଁକିନା ଖାଲି ପେପର ଆସିକି ଟେକୁଛି ପେପରକୁ। ଆପଲଟା ମୁଁ ଦେଇଦେଇ ସେଇଠି ହାତରୁ ଖାଉଥିଲେ, କିନ୍ତୁ ତଳେ ଥୋଇଦେଲା ବେଳକୁ ଖାଉନାହାନ୍ତି। କ'ଣ କହିବା ମୁଁ ଜାଣିପାରୁନି। ଥୋଇଦେଲି ଖା, ମୁଁ କଣ ଖୋଇଦେଉଥିବି। ଆଉ ମାଙ୍କୁ ଦେଖିପାରୁଥିବେ, ମାଙ୍କୁଟା ବଢ଼ିଆ ପିଲା ଏକଦମ, ତାର କିଛି ହିଁ ନାହିଁ, ଖାଇବା ପିଇବା ଚୁପଚାପ ରହିବ। କିନ୍ତୁ ସୋନାଟା ଦୁଷ୍ଟ ହେଇତେ ଯେ ଖାଲି ପେପର ଫେପର ଟେକିକି ଜାରା ଖରା କରିବ। ଆଉ ଫିଞ୍ଚେସ୍କୁ ଦିଆହେଇଛି, ଦେଖିପାରୁଥିବେ, ବହୁତ ସାରା ନଡ଼ିଆ କତା, କାରଣ ତାଙ୍କୁ ଉଷୁମ ପାଇଁ ଆଉ ଟିକେ କତା ଦରକାର ହେଲା ନା, ସେଥିଲାଗି ମୁଁ ଥୋଇଦେଇ, ତମର ଆବଶ୍ୟକ ଯେତିକି ତମେ ନେଇଯାଅ, ପୁଣି ମୁଁ ନେଇ ଆସିବି। କାରଣ ତାଙ୍କର ଯେଉଁ ବର୍ଷାରେ ଦେବା ପାଇଁ ଆଉ କିଛି ଦରକାର ହେଲା, ସେଥିପାଇଁ ଦିଆହେଇଛି। ଏଇପଟରେ ଦେଖାଉଛି, ସେ ବି ଆସି ନେଉଛନ୍ତି ଟାଣିକି ଗୋଟେ ଗୋଟେ, ତାଙ୍କୁ ଟାଣିକି ନେବେ। ଆଉ ବେଙ୍ଗଲୀଙ୍କୁ କିନ୍ତୁ କତା ଦିଆହେଇନି। ବେଙ୍ଗଲୀ ମାନେ ସବୁ ବସିଛନ୍ତି, ଦେଖିପାରୁଥିବେ। ଗୋଟିଏ ତ ଏଇଠି ଅଛି, ଆଉ ବ୍ଲାକ୍ ଦୁଇଟା କୁଆଡ଼େ ଗଲା? ବ୍ଲାକ୍ ଦୁଇଟା ହିଁ ବର୍ଷା ଉପରେ, ବ୍ଲାକ୍ ଦୁଇଟା ହିଁ ବର୍ଷା ଉପରେ। ଆଉ ଇଏ ତାଙ୍କର ସେ କରରେ ଓହଳିଛି ପୁରା। ତିନିଟା ବେଙ୍ଗଲୀ ଅଛନ୍ତି, ପୁରା ଖୁସିରେ ମୁଁ ରଖିଛି। ଆଉ ଏଠି ତ ଆମର ବ୍ରିଡ଼ିଂ ପେୟାର ସବୁ ଯାକ ଅଛନ୍ତି। ଆଉ ଆଜି ଗୋଟେ ମୁଁ ବହୁତ ସୁନ୍ଦର କଲର୍ ପେୟାର ଦେଇଛି। ଏ ସୁନ୍ଦର କଲର୍ ପେୟାରଟି ଦେଖନ୍ତୁ, ଏଇ ଦୁଇଟାଙ୍କ ଲୁଟିନୋ, ଦୁଇଟାଙ୍କ ଲୁଟିନୋ, ମେଲ୍ ବି ଲୁଟିନୋ ଆଉ ଫିମେଲ୍ ବି ଲୁଟିନୋ, ଛୁଆ ଜନ୍ମ ହେବ ବି ଲୁଟିନୋ, ପୁରା ପୁରା ୟେଲୋ, କେଉଁଠି ବି ଟିକେ ଦାଗ ହିଁ ନାହିଁ। ସେଥିଲାଗି ଏ ପେୟାରଟି ମୁଁ ପୁରା ଚୁଜ୍ କରିକି ଦେଇଛି, ଯେହେତୁ ଫାଙ୍କା ଥିଲେ ମେଲ୍ ଫିମେଲ୍, ସେଥିଲାଗି ତାଙ୍କୁ ଦିଆହେଇଛି। ଆଉ ଆଶା କରୁଛି ବହୁତ ସୁନ୍ଦର ସୁନ୍ଦର ଛୁଆ ବାହାର କରିବେ, କାରଣ ଏଇ ଯେଉଁ ସେପାରେଟ୍ କେଜ୍ ଯେଉଁ ଚଢ଼େଇ ସବୁ ଦିଆହେଇଛନ୍ତି, ସେମାନେ ସବୁ ହେଇ ଗୋଡ଼ରେ ଧରିକି ଖାଉଛି। କେତେ ବୁଦ୍ଧି, ମୁଁ ସେୟା ଭାବୁଛି। ଦେଖିପାରୁଥିବେ, ଧରିକି ଖାଉଛି। ସେଗୁଡ଼ା ଦେଲେ ମାନେ ଧରିକି ଖାଇବ। ଆଉ ସୋନା କିନ୍ତୁ ସେମିତି ତାର ତଳେ ଖାଇଦେବ। ସୋନା ଟିକେ ନନସେନ୍ସ ଅଛି, କ'ଣ ନା ପେପର ଫେପର ଯାହା ପାରିବ ତାକୁ ଅଳିଆ କରିବ ଖାଲି। ମାକୁର କିଛି ନାହିଁ, ଖାଇବା ପିଇବା ଚୁପଚାପ ରହିବ। ଦେଖିବା ଗୋଡ଼ରେ ଧରିକି କେମିତି ଆପଲ୍ ଖାଉଛି। ତାର ଆପଲ୍ କେତେ ପ୍ରିୟ ଆପଣମାନେ ଜାଣିପାରୁଥିବେ ଏଥିରୁ।